ଚାଲନ୍ତୁ ବନେଇବା ଆମେ ଝୁଡ଼ୁଙ୍ଗ ଆଳୁ ଭଜା। ତ ସବୁଦିନ ଆପଣ ଖାଇଥିବେ। ଚାଲନ୍ତୁ ବନେଇବା ମୋ ଷ୍ଟାଇଲର ଝୁଡ଼ୁଙ୍ଗ ଆଳୁ ଭଜା। ମୁଁ କେମିତି ବନାଉଛି, ଚାଲନ୍ତୁ ତା ରେସିପିଟା ଆପଣମାନଙ୍କୁ କହୁଛି। ସେ କାଟିଦେଲି ଝୁଡ଼ୁଙ୍ଗ ଆଳୁକୁ। ଆଳୁକୁ ରେଡ଼ି ସାଇଜ୍ର ଖଣ୍ଡ କରିକି କାଟି ଦେଇଛି। ମୁଁ ହାଇରେ ନେଇଯାଇଛି କିଛି ସୋରିଷ ତେଲ ନେଇଯାଇଛି, କଟା ଟମାଟୋ ନେଇଯାଇଛି, ଅଦା ରସୁଣ ଛେଚିକି ନେଇଯାଇଛି, ବଡ଼ ପିଆଜ ଗୋଟେ ନେଇଯାଇଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର କଡ଼େଇ ଗରମ ହେଇଗଲେ ଆମେ କିଛି ସୋରିଷ ତେଲକୁ ଭଲସେ ପକାଇଦେବା। ଆମର ତେଲ ଗରମ ହେଇଗଲେ ଆମେ କିଛି ଜିରାକୁ ପକାଇଦେବା। ଏବେ ଆମେ ପିଆଜକୁ ଖଣ୍ଡ ଖଣ୍ଡ କରିକି କାଟିକି ପକାଇଦେବା। ପିଆଜ ଆମର କିଛି ଭାଜି ହେଇଗଲେ ଆମେ ଯେଉଁ କଞ୍ଚା ଲଙ୍କା କାଟିଥିଲେ, କଞ୍ଚା ଲଙ୍କାକୁ ପକାଇଦେବେ। ଆପଣଙ୍କ ଆବଶ୍ୟକ ଅନୁସାରେ କଞ୍ଚା ଲଙ୍କା ପକାଇବେ। ମୁଁ 2ଟା କଞ୍ଚା ଲଙ୍କା ପକାଇଛି। ଆମର ପିଆଜ ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ଅଦା ରସୁଣ ଛେଚାକୁ ପକାଇକି ଆଉ କିଛି ସମୟ ଭାଜିଦେବା। ଏବେ ଆମେ ଅଦା ରସୁଣ ଛେଚାକୁ ପକାଇଦେଲେ। ଏବେ ଆମେ ଟମାଟୋକୁ ପକାଇଦେବା। ଏବେ ଆମେ କିଛି ଲୁଣକୁ ପକାଇଦେବା। ମୁଁ ଏକାଥରକେ ସବୁ ଲୁଣକୁ ପକାଇ ଦେଇଛି। ଏବେ ଆମେ କିଛି ସମୟ ଘୋଡ଼େଇ ଦେବା। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଏବେ ମୁଁ ନେଇଯାଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଯାଇଛି। ଏଇଟା ଆମେ ତାହିଁରେ ପକାଇକି ଭଲସେ ଆମେ ଘାଣ୍ଟି ଦେବା। ଏଟାକୁ ଚାହିଁଲେ ହେଲେ ଟମାଟୋଟାକୁ ପେଷ୍ଟ କରିକି ଦେଇପାରିବେ। ମୁଁ ଛୋଟ ଛୋଟ ଖଣ୍ଡ କରିକି ଦେଇଦେଇଛି। ଦେଖନ୍ତୁ, ଆମେ ଭଲସେ ଟିକେ କଷିଦେବା। ଏବେ ଯେଉଁ ପରିବା ରଖିଥିଲେ, ଝୁଡ଼ୁଙ୍ଗ ଆଳୁକୁ ଆମେ ପକାଇକି ଭଲସେ ଆମେ କଷିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣି ଅଳ୍ପ କିଛି ଦେଇକି ଆଉ ଟିକିଏ କିଛି ସମୟ କଷିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ମସଲା ପୁରା। ଏବେ ଆମେ ପରିବାକୁ ଭଲସେ ପକାଇଦେବା। ଦେଖନ୍ତୁ, ତେଲ ହେଲେ ଛାଡ଼ିଗଲାଣି ମସଲାରୁ। ଏବେ ଆମେ ପରିବା ପକାଇଦେବା। ଏବେ ସବୁ ଆଳୁ ଝୁଡ଼ଙ୍ଗ ମିଶାଇକି ଆମେ ପକାଇକି ଭଲସେ ଆମେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ଆମେ ଭଲସେ ଆମେ ଘାଣ୍ଟି ଦେବା। ଘାଣ୍ଟିକି କିଛି ସମୟ ଘୋଡ଼େଇ ଦେବା। ଏବେ ଆମେ ଘୋଡ଼େଇ ଦେବା କିଛି ସମୟ। ଏବେ ଆମେ ସିଝିବାକୁ ଛାଡ଼ିଦେବା। ଆମେ ମଝିରେ ମଝିରେ ଦେଖୁଥିବା ଆମ ଭଜା ହେଇଛି କି ନାହିଁ। ଦେଖନ୍ତୁ, ଅଳ୍ପ ଲାଗିଗଲେ ଜାଣିବେ ହେଇଗଲାଣି। ଏବେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି। ଆମର ଭଜା ପୁରା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏହିରେ ପାଣି ଦେଇପାରିବେ ଅଳ୍ପ କିଛି। ମୁଁ ପୁରା ଶୁଖା ଭାଜିଛି। ଆହିରେ ମୁଁ କିଛି ଗରମ ମସଲା ପକାଇକି ଘାଣ୍ଟି ଦେଉଛି। ଗରମ ମସଲା ଆଉ ଚାହିଁଲେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ମୁଁ ଧନିଆ ପତ୍ର କିଛି ପକାଇକି ଭଲସେ ଘାଣ୍ଟି ଦେବି। ଆମର ରେଡ଼ି ହେଇଯିବ ଝୁଡ଼ୁଙ୍ଗ ଆଳୁ ଭଜା। ଏଇଟା ରୁଟି ଭାତ ସହ ଖାଇପାରିବେ। ଏଇଟା ନିଶ୍ଚୟ ଘରେ ବନାନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା।